ରଙ୍ଗମଞ୍ଚରୁ ପରିବା ହାଟରେ ଅଭିନେତା। ଲକଡାଉନରେ ଏଭଳି ଏକ ଚିତ୍ର ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ଜଣାଶୁଣା ହାସ୍ୟ ଅଭିନେତା ରବି କୁମାର ଏବେ ସହର ଭିତରେ ପରିବା ବିକ୍ରି କରୁଥିବାର ଦେଖିବାକୁ ମିଳିଛି।
ରଙ୍ଗମଞ୍ଚରୁ ପରିବା ହାଟ, ଅଭିନେତାରୁ ବ୍ୟବସାୟୀ, ଷ୍ଟେଜ୍ ଡାଇଲଗ୍ରୁ ଦୁଆର ମୁହଁ, ଅଭିନୟରୁ ପରିବା ବିକାଳି, ବ୍ଲାକ୍ ରବିଙ୍କ ହ୍ୱାଇଟ୍ କାହାଣୀ। ରାଜଧାନୀରେ ଅଭିନେତାଙ୍କ ପରିଚୟ ବଦଳାଇ ଦେଇଛି କରୋନା।
ମୁଁ ତ କରୁଛି, କାମ କରୁଛି ଆଜ୍ଞା।
ଦିନ ଥିଲା ଅଭିନୟରେ ଲୋକଙ୍କୁ ହସି ହସି ବେଦମ କରାଉଥିଲେ ଅଭିନେତା ବ୍ଲାକ୍ ରବି। 30ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ କମେଡିଆନ୍ ଭାବରେ କାମ କରିଥିବା ରବି କୁମାର ଓରଫ ବ୍ଲାକ୍ ରବିଙ୍କ କମେଡି ସେନ୍ସ ଯେମିତି ସହରୀ ହାଟରେ ବନ୍ଧା ହୋଇପଡ଼ିଛି।
ଲୋକ ସବୁ ଆସ, ପିଓର ଦେଶୀ ପୋଟଳ, ପିଓର ଦେଶୀ, କିଲୋକୁ 80, ଖାଇଲେ ଲାଗିବ ଖାସି, ଜଲ୍ଦି ଆସ।
ନୂଆଗାଁ ଅଞ୍ଚଳରେ ଘର ଘର ବୁଲି ପରିବା ବିକୁଛନ୍ତି ରବି। ଲକଡାଉନରେ ଫିଲ୍ମ ସୁଟିଂ ବନ୍ଦ ରହିଥିବା ଯୋଗୁଁ ରବି ଏବେ ପରିବା ବେପାରୀ ପାଲଟି ଯାଇଛନ୍ତି।
ଆଜ୍ଞା, ଯେଉଁ ଭଳିଆ ଗୋଟେ ମଞ୍ଚରେ ମିଳେ, ଯେଉଁ ଭଳିଆ ଗୋଟେ ସୁଟିଂରେ ମିଳେ ପଇସା, ଯେଉଁ ଭଳିଆ ଗୋଟେ ପେଣ୍ଟିଂ କଲେ ପଇସା, ସେଇଭଳିଆ ପଇସା ନାହିଁ ଆଜ୍ଞା। 300 400 ବାହାରୁଛି। ଧର ସକାଳୁ ମୁଁ 2000 ପରିବା ଆଣିଲେ, ପରିବା ଏମିତି ଯେଉଁ ଭଳିଆ ଖରା ହେଉଛି ଆଜ୍ଞା, ଶୁଖିଗଲେ ଆଜ୍ଞା ଲସ୍ ହେଇଯାଉଛି। 300 400 ହେଇଗଲେ ଆଜ୍ଞା ଢେର ହେଇଯାଉଛି। ସେଇଥିରେ ଆଜ୍ଞା ଆଡ଼ଜଷ୍ଟ କରି ଚଳିବା ପାଇଁ ପଡ଼ୁଛି।
ରବିଙ୍କ ପରିବାରର 11 ଜଣ ସଦସ୍ୟ, ସଭିଙ୍କ ଭରଣ ପୋଷଣର ଭାର ତାଙ୍କରି କାନ୍ଧରେ। ଲକଡାଉନ ସମୟରେ ତାଙ୍କ ଅଭିନୟ ଠପ୍ ହୋଇଯାଇଥିବା ଫଳରେ ପରିବା ବ୍ୟବସାୟକୁ ଆପଣେଇଛନ୍ତି ରବି କୁମାର। ଆଉ ଏଥିରୁ ଆସୁଥିବା ଅର୍ଥରେ ନିଜ ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି।
ଏ ଦୁଃଖଟା ନ କଲେ ପେଟ ନ ଚଳିବ। ପିଲାମାନେ ଅଛନ୍ତି, ଭୋକ ଉପାସରେ ମରିଯିବେ ବୋଲି ଏ କଷ୍ଟ କରୁଛି। ଏଇ ମେଲୋଡ଼ିରେ ଯାଉଥିଲା, ସେଇଟା ବନ୍ଦ ହେଇଗଲା ଆଗରୁ ଏଇ ବେପାର କଲା। ଖରା ନାହିଁ, ତୁରା ନାହିଁ, କୁଆଡ଼େ ବୁଲିକିରି କାହାକୁ ଭାଇ, କାହାକୁ ବୋପା, କାହାକୁ ମା କହିକିରି ତ ଚଳଉଛି।
ସେ ବି ସୁଟିଂ କର, ଏ ଯେଉଁ ସୁଟିଂ ଯାଆନ୍ତି, ତାପରେ ପେଣ୍ଟିଂ ବି କରନ୍ତି ଆଉ ଷ୍ଟେଜ୍ ପ୍ରୋଗ୍ରାମ୍ କରନ୍ତି। ଏବେ ଲକଡାଉନ୍ ଅନେକ ଫିଲ୍ମରେ ବି ଆସିଛନ୍ତି। ଏବେ ତାଙ୍କର ଯେଉଁ ଲକଡାଉନ୍ ହେଇଗଲା ଆମର, ସେ କିଛି ମାନେ ଚଳେଇବା ପାଇଁ, ଘର ଚଳାଇବା ପାଇଁ କିଛି ପନିପରିବା ବି କରୁଛନ୍ତି ଏବେ।
ମାସେ ପୂରି ଯାଇଥିବା ଏ ଲକଡାଉନରେ ଅନେକଙ୍କ ଭାଗ୍ୟ ଏବେ ସଟ୍ଡାଉନ୍ ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।